Hello everyone, welcome back to our channel Biswabhagya blog. ସାଙ୍ଗମାନେ, ଆପଣମାନେ ଜାଣିଥିଲେ କି ବାବୁନର ବର୍ଥଡେ ହେଇଥିଲା। ତ ଦେଖିପାରୁଥିବେ ଏତେ ସାରା ଗିଫ୍ଟ ସବୁ ଆସିଛି ତା ପାଇଁ।
ଚାଲନ୍ତୁ ଦେଖିବା କଣ କଣ ଗିଫ୍ଟ ଆସିଛି।
ଆଉ କଣ ସବୁ ଆସିଛି ଆପଣମାନଙ୍କ ସହିତ ସେୟାର କରିବୁ। ଆଉ
तो चलिए शुरू करते हैं।
ଅନବକ୍ସିଂ କରିବା।
ଅନବକ୍ସିଂ କରିବା, ଫାଷ୍ଟ ଅନବକ୍ସିଂ।
ଏଟା କିଏ ଦେଇଛନ୍ତି? ତାଙ୍କ ସାଙ୍ଗ କିଏ ଦେଇଛନ୍ତି ଏଟା।
ବୁବୁନୁ। ବୁବୁନୁ। ଶିଖୁ ଶିଖୁ।
ଟମ୍ କ୍ୟାଟ୍ ଗୋଟେ ଆସିଛି ତା ପାଇଁ।
ମିମିକ୍ରି।
କଥା କହିବ ବୋଧେ।
ଟମ୍ କ୍ୟାଟ୍ ଦେଖିବା।
Hello.
My name is Tom, and I can tell stories and sing. Let's play.
Hello.
Hello.
Thank you.
Nice.
Thank you so much.
Thank you, thank you so much.
ଚ୍ୟାନେଲକୁ ସବସ୍କ୍ରାଇବ କର। ଚ୍ୟାନେଲକୁ ସବସ୍କ୍ରାଇବ କର।
ବନ୍ଦ କର। ବନ୍ଦ କର, ସେଟା ବନ୍ଦ କର।
ଚ୍ୟାନେଲକୁ ସବସ୍କ୍ରାଇବ କର।
ତାପରେ ଏଇଟା ଦେଇଛନ୍ତି କିଏ? ତାଙ୍କ ସାଙ୍ଗ ସିପୁ ଆଉ ସିତୁ। Thank you. କଣ ଦେଇଛନ୍ତି ଦେଖିବା।
କଣ ଏଇଟା? ଗୋଟେ ଗାଡିଟେ ଅଛି। ବୋପା ମା, କଣ ନଟ ବୋଲ୍ଟ ଆଦି ବୁଲୁ।
ଏଇଟା ବି ଯେମିତି ପୁଅର ଆସିଥିଲା।
ଆରେ ଏଇଭଳିଆ ତା ଇଏ ଗାଡି ଭଳିଆ।
ଏଇଟା ବୁଲିବ ତଳ ବଡ ବୋଧେ ଆଉ। ନା, ଏଇଟା ସେମିତି
ଡିଜେ ଲାଇଟ୍ ଲାଗିଛି ଆଉ।
ହଁ, ବନ୍ଦ କର ସବୁ, ଟିକେ ଟିକେ ଏରା ଦେଖାଅ। ବେଶୀ ଲଙ୍ଗ।
ଗୀତ ବାଜୁଛି। ଚାଲନ୍ତୁ ଦେଖିବା ଆଉ କଣ ଅଛି।
ତାପରେ ଏଇଟା କିଏ ଦେଇଛନ୍ତି?
ଏଇଟା ଆମ
ଏଇଟା ତାଙ୍କ ସାଙ୍ଗମାନେ ଦେଇଛନ୍ତି ସବୁ, ଗାଁ ସାଙ୍ଗମାନେ। ଗାଁ ସାଙ୍ଗମାନେ, ତାଙ୍କର ସ୍କୁଲ ଫ୍ରେଣ୍ଡ ମାନେ ଦେଇଛନ୍ତି। ଏଇ ଚକୋଲେଟ ଟା ବୋଧେ ମୋ ପାଇଁ ଆସିଛି, ପୁଅ ପାଇଁ ତ ଖାଇପାରିବନି, ମୁଁ ହିଁ ଖାଇବି।
ହାତୀ କିଟା ଦେଇଛି ଆଉ ଦେଇଛି ଆଉ ଭରସା ନାହିଁ।
ଦେଖନ୍ତୁ, ଏଇ ଚକୋଲେଟ ଟା ଆସିଛି ମୋ ପାଇଁ।
ବ୍ଲେଡ
ସେଇଠି ଥିବ।
କ୍ଲିପ୍ ଟା କ୍ଲିପ୍।
ସେଠି ଥିବ ସେ ଯୋଉ ଇଏଟା।
ଏତେ ହାଲକା କଣ କି? ଖାଲି ପେଟିଟା ଦେଇଛନ୍ତି କି ଆଉ?
ଏଥିରେ ବି ଗୋଟେ ପାଣ୍ଡା ଗିଫ୍ଟ କରିଛନ୍ତି ବୋଧେ। ଏ ବର୍ଷ ଯୋଉ ଆମର କଣ୍ଢେଇରେ ପୁରା ଭରପୁର ହେଇସାରିଲାଣି ଘର। ଏଇଟା ମମି ଆଣିଥିଲା ଶାଢୀଟା। ଦେଖିପାରୁଥିବେ ପାଣ୍ଡା। ମାନେ ଏତେଟା କଣ୍ଢେଇ ହେଲାଣି ଆମ ଘରେ, କିଏ ଖେଳିବ? ଗୋଟେ ଶୋ କେସ୍ କରାହବ ତା ପାଇଁ।
ଆଉ ଏଇଟା ବି ଗୋଟେ ଦେଖିଦିଅନ୍ତୁ।
ଏଇଟା ଦେଇଛି ଫଣ୍ଟୁ।
ଏଇଟା ଥାର ଟା ଆଇଛି।
ଫଣ୍ଟୁ ଦେଇଛି ଏଟା।
ଏଟା ଡ୍ରିମ୍ ଇଲେଭେନ ରୁ ଜିତିଛି ଫଣ୍ଟୁ।
ଏଇଟା ଗୋଟେ ଦେଇଛି ଆଉ ଏଇଟା ଗୋଟେ ଦେଇଛି ସେ।
ଏଇଟା ବି ଦେଇଛି ଫଣ୍ଟୁ।
ଦେଖନ୍ତୁ କେତେଟା କଣ୍ଢେଇ ତାର ହଉଛି ଏବେ ଦେଖନ୍ତୁ।
ସେଲିବ୍ରେସନ ଟା କିଏ ଦେଇଛି?
ତମ ସାଙ୍ଗମାନେ ଦେଇଛନ୍ତି।
ଏଇଥିରେ ଥିଲା।
ହଁ, Thank you, thank you so much.
ଆରେ ଏଇଟାର ତ ଏଇଟାର ତ ନାଁ ନାହିଁ।
ବଢିଆ ବଢିଆ ଗିଫ୍ଟ ଦେଇଛନ୍ତି। ଏଇଟା କିଏ? ତମ ଦୋକାନ ସାଇଡରୁ ଇଏ ଦେଇଛନ୍ତି ପରା। ସେ ଦି ଜଣ ଯାକ ସାଙ୍ଗ ହେଇକିନା ଦିଟା ଦେଇଛନ୍ତି।
ଏଇଟା।
ହଁ, ଏଇଟା ବି ସେଇ କଣ୍ଢେଇ ଅଛି। ଟେଡି ବିୟର ଖେଳିବ ମୋ ପୁଅ। ଏଟା କଣ କୁକୁର? ଏଟା କୁକୁର ନା ଆମ ଅଧା ବିଲେଇଟା ମ। ଏଟା ବିଲେଇ କି କୁକୁର କିଛି ଜଣା ପଡୁନି।
कौन है ये लोग?
ଦେଖନ୍ତୁ, ମାନେ ଏଇଠି ଚାରିଟା ହେଇସାରିଲାଣି।
ଇଏ କଣ ଏଇଟା?
ଏଇଟା ଆଣିକି ତା ମାମୁଁ ଘର। ଏଇଟା ଘୋଡାଟା ଦେଇ, ଜିରାଫଟା ଦେଇଛି ନା ସେପଟେ ବୋଧେ ମୂଷାଟା ପଡିଛି।
ହଁ।
ମୂଷା ଗୋଟେ ଥିଲା।
ମୂଷା ଟା ସେପଟେ ପଡିଛି।
ତାପରେ ଏଇଟା।
ତାପରେ ଦେଖିବା ଡ୍ରେସ ତାଙ୍କ ସାଙ୍ଗ ଆଣିଛନ୍ତି ଅମରେଶ।
ବଢିଆ ସାର୍ଟ ତ ଏ ରହୁଛି ମୋ ପୁଅ ପିନ୍ଧିଲା।
5 ବର୍ଷରେ ପିନ୍ଧିବ ଆଉ।
ତାକୁ ପିନ୍ଧିଲା ବେଳକୁ ପୁରା ପୁରୁଣା ହେଇଯାଇଥିବ।
5 ବର୍ଷ ବେଳକୁ ପିନ୍ଧିବ ସେ ଆଉ। ଆମକୁ ଆଉ ଏବେ ଆଉ 5 ବର୍ଷ ଯାକେ ଡ୍ରେସ କିଣିବା ପାଇଁ ପଡିବନି।
ଏଇ ଗୋଟେ ଶୁଭମ ଲେଖା ହେଇନି, ଖାଲି ଗିଫ୍ଟ ଫୁଲ ଟିକେ ମାରା ହେଇଛି ଆଉ।
ପିଙ୍କ କଲର ଡ୍ରେସ ଆଉ ଏଇଟା ତା ପ୍ୟାଣ୍ଟ ବୋଧେ ଆଉ। ଏଇଟା ତାର ଫୁଲ ପ୍ୟାଣ୍ଟ ହବ ଏବେ।
ସବୁ ବଡ ହେଲେ ପିନ୍ଧିବ ଇଏ।
ଆଡଭାନ୍ସ ଦେଇନି ସମସ୍ତେ ଆଉ।
ଏଇଟା ମାଉସୀ।
ହୁଁ, ଏଇଟା ଆମ ମାଉସୀ ଦେଇଛନ୍ତି। ଟିକେ ଖୋଲିଦବା, ଟିକେ ଦେଖିବା ଖୋଲିକି।
ଏଇ ଗୋଟେ ଫଟୋଟା ଦେଖିଲୁ, ଏଇ ଟାଇପର ଅଛି।
ଡ୍ରେସ ଗୁଡା ଆଉ କଣ ଖୋଲିକିନା ଦେଖିବା।
ସେମ୍ ତ ଅଛି। ଏବେ ଏତିକି ବଡ ହେଲେ ପିନ୍ଧିବ ନା କଣ?
ନା, ଏଇଟା ଗୋଟେ କିଏ ଦେଇଛନ୍ତି ଗୋଟେ।
ସବୁ ଡ୍ରେସ କଲେକ୍ସନ।
ପ୍ୟାଣ୍ଟ। ସାର୍ଟ। ହୁଁ।
ପ୍ୟାଣ୍ଟ ତାର, ଇଏ ସାର୍ଟ। ବଡ ବଡ ପ୍ୟାଣ୍ଟ ସାର୍ଟ ଆସିଛି, ପିନ୍ଧିଲା ବେଳକୁ ଆହୁରି ବର୍ଷେ 2 ବର୍ଷ ଲାଗିବ।
ହୁଁ, ତାପରେ ଏଇଟା ନାଁ ଲେଖା ହେଇନି। ମତେ ମୁଁ ବି ଦେଖିନି କିଏ କଣ ଦେଇଛନ୍ତି, ସରବରରେ ସବୁ ରଖିଛି।
ଗହଳି କୁଆଡେ କଣ ଦେଖିବ।
ଏଇଟା ଗୋଟେ ଦେଖନ୍ତୁ ଜିନ୍ ପ୍ୟାଣ୍ଟ। ଏଇଟା ତ 5-6 ବର୍ଷ ହେଲା ବେଳକୁ ପିନ୍ଧିବ ଆଉ।
ଏଡ଼େ ବଡ ଜିନ୍ ପ୍ୟାଣ୍ଟ।
ମୁଁ ପିନ୍ଧି ପକେଇବି ନହେଲେ। ଆଉ ଏଇଟା ଗୋଟେ ଗଞ୍ଜି ତାର ଆସିଛି।
ଏଇଟା ହେଇଯିବ।
ଏଇଟା ଏବେ ହବ। ଦେଖନ୍ତୁ କେତେ ବଡ ବଡ ଡ୍ରେସ ଆସିଛି ତାର। ଏଇଟା 3-4 ବର୍ଷ ହେଲା ବେଳକୁ ପିନ୍ଧି ପାରିବ ଆଉ ନା।
ହୁଁ।
ହଁ ମ, ଆମେ ଯୋଉଟା କହୁଥିଲେ ବର୍ଷ ଗୋଟେ ପିନ୍ଧିବ ବୋଲି 21 ମିଳିଥିଲା, ସେଇଟା ସବୁ ପିନ୍ଧିଦେଲା 4 ମାସ 5 ମାସ ହେଲା ବେଳକୁ ସବୁ ହେଲା ନା। ଏଇଟା କି ପୁଟି ଦେଇଛନ୍ତି।
ପୁଟି ଲେଖା ହେଇଛି। ପ୍ୟାଣ୍ଟ ସାର୍ଟ।
ଦେଖନ୍ତୁ, ବଢିଆ ସାର୍ଟ, ବଢିଆ ପ୍ୟାଣ୍ଟ।
ଏଇଟା ବଢିଆ ଲାଗିବ।
ଏଇଟା ବି ବଢିଆ କଲରଟେ ଆସିଛି।
ଏଗୁଡା ହେଇଯିବ ନା?
ସବୁ ହବ। ଆମର କଣ ଗୋଟେ କରୁନ ଇଣ୍ଡିଆ ଡ୍ରେସ ମିଳନ୍ତା ଆମକୁ। ଏଇଟା ବି କିଏ ଜଣେ ଦେଇଛନ୍ତି ପ୍ୟାଣ୍ଟ।
ଆରେ, ଗିଫ୍ଟ ଦିଟା ତ ଏଇଠି ଅଛି। ଗିଫ୍ଟ ଦିଟା ଭୁଲି ଯାଇଥିଲି। ଏଇ ଗୋଟେ ସାର୍ଟ, ପ୍ୟାଣ୍ଟ ଦେଖେଇଲୁ।
ହଳଦିଆ। ଏଇଟା ଆଉ ସ୍ପୋର୍ଟସ ଖେଳି ଯାଉ CSK team କି ଆଉ।
ଏଇଟା ଭଲ ନା, ଏଇଟା ଗରମ ପାଇଁ ନା, ପତଳା ପାଇଁ ଭଲ, ଖରା ଦିନ ପାଇଁ ଭଲ। ଚିକୁ ବେହେରା ଭାଉଜ।
ଦେଖିବା କଣ ଦେଇଛନ୍ତି।
କଣ ସାଇଡ ଡ୍ରେସ ଦେଖି।
ଇଏ ବାବା।
ଯାଇକି
ଦେଖ।
କାର୍ଗୋ ପ୍ୟାଣ୍ଟ ଏଇଟା ପିନ୍ଧିଲା ବେଳକୁ ଆଉ ବର୍ଷେ 2 ବର୍ଷ
ବର୍ଷେ ତ ହେଇସାରିଲାଣି, ଆଉ ବର୍ଷେ ଦି ବର୍ଷ।
ଦି ବର୍ଷ ଆହୁରି ବର୍ଷେ 2 ବର୍ଷ ଭଲ ଅଛି।
ଭଲ ଲାଗୁଛି।
ନରେଶ। ନରେଶ।
କିଏ? ଏଥିରେ କଣ ବିସ୍କୁଟ ଅଛି ନା କଣ? ବିସ୍କୁଟ କଣ ଅଛି ବୋଧେ ଏଥିରେ। ଏଠି ଦିଅ। କଣ ଆଠଟା ପ୍ୟାକେଟ ବିସ୍କୁଟ ଅଛି, ଟିକେ ଦେଖିବା।
ବିସ୍କୁଟ ଆସିଯିବ, ଆମେ ଖାଇବା ଆଉ ଖାଇବା। ଏଇଟା ଏମିତି। ଓହୋ, ଦେଖନ୍ତୁ କଣ ସବୁ ଆସିଛି।
ସାଇଜ।
ସବୁ ଏପଟ ସେପଟ ହେଇଯାଇଛି ଆଉ ତା ଜାଗାରେ ଯିଏ ନାହାନ୍ତି ଆଉ। ତାପରେ ଆଉ ଗୋଟେ ଆସିଛି ଡ୍ରେସ। ଏଇଟା ମାମୁଁ ଘର ଡ୍ରେସ। ମାମୁଁ ଘର ଡ୍ରେସ ଗୋଟେ ପିନ୍ଧିଥିଲା, ଆଉ ଗୋଟେ ଏଇଟା ଆଉ କୋଟ ଜ୍ୟାକେଟ ଆଉ।
ପ୍ୟାଣ୍ଟଟା କିନ୍ତୁ ବଡ ବଡ ଲାଗୁଛି, ସାର୍ଟଟା ଠିକ ହବ ନା? ହବ ନା? ପ୍ୟାଣ୍ଟ ସାର୍ଟ ଆଣିଛି, ଆଣିଛନ୍ତି ବର୍ଷେ 2 ବର୍ଷ ଲାଗିବ। ତାର ପ୍ୟାଣ୍ଟ।
ଏଇଟା କି ଆଣିଛି? ଏଇଟା ପାଣି।
ମସ୍ତ ଲାଗୁଛି।
ହ୍ୱାଇଟ ସାର୍ଟ କୁ Black pant.
ବ୍ଲାକ୍। ଏଟା କଣ ଷ୍ଟିକରଟା ଲାଗିଛି ନା କଣ? ପ୍ରିଣ୍ଟଟା ହେଇନି, ତା ଦେହରେ ଆଇରନ୍ ଦେଇଦେଲେ ପ୍ରିଣ୍ଟ ହେଇଯିବ। ପ୍ୟାଣ୍ଟ। ଆଚ୍ଛା।
ଦେଖନ୍ତୁ, ହଳଦିଆ ସାର୍ଟ କୁ ଏମିତି କି କଲର ମ୍ୟାଚିଂ ଯେ।
ଯାହା ମ୍ୟାଚିଂ ଆଇଥିବ ତାର।
ହଳଦିଆ ନେଳିଆ।
ଆମେ ଯୋଉଥିରେ ପିନ୍ଧିପାରିବା।
ଏଇଟା ଆଣିନି ନାଡ଼ିଆ ବାବୁ। ଏଇଟା ନାଡ଼ ତମେ ନା? ଏଇଟା କିଏ ଆଣିଥିଲେ? ଏଇଟା କିଏ ଗୋଟେ ଆଣିଥିଲା, ମନେ ପଡୁନି।
ସାର୍ଟ, ତାର ପ୍ୟାଣ୍ଟ।
ସବୁ ଡ୍ରେସ ଗୁରା ଭଲ ହେଇଛି। ଏଇଟା ବୋଧେ ନାଡ ଆଣିନି। ଏଇଟା ନୁହଁ କି? ଆଁ?
ତାର ବି ମନେ ପଡୁନି ସେ କଣ ଆଣିଛି।
କାଲି ଏଇଟା ହିଁ କହୁଥିଲେ ବ।
ନାରୁଟୋ।
ଏଇଟା ଆଉ ତାହେଲେ କୁଆଡେ ଗଲା ତମ ଡ୍ରେସ? ତମେ ତାହେଲେ ଆଣିନ ଡ୍ରେସ।
ଧରା ପଡିଗଲା ଆଉ।
ଧରା ପଡିଗଲା, ଆଣିନ ତମେ ଡ୍ରେସ।
ତଳ ଆଡେ କାଳେ।
ଏଇଟା କିଏ ଆଣିଛି? ନାଡ ଯୋଉ ଡ୍ରେସ ଆଣିଲି, ଏଇଟା ପଛରେ ଅଛି, ତଳେ ସବୁ ଅଛି। ଆଉ ଏଇଟା ଗୋଟେ ବଢିଆ ଡ୍ରେସ ଅଛି। ଏଇଟା ପ୍ୟାଣ୍ଟ।
ଗୋଆ ବାଲା ଡ୍ରେସ ତ।
ଏଇଟା ଲିଟୁ ଭଣଜା ଆଣିନ୍ତି।
ଓହୋ।
ଫିତା ଦେଇ ପିନ୍ଧିବ, ଫିତା ଦେଇ ପିନ୍ଧିବ।
ଏଟା ଇଲାଷ୍ଟିକ ଅଛି ତାର ସାର୍ଟ।
ଦେଖନ୍ତୁ, ଏଇଟା ତାର ସାର୍ଟ, ଏଇଟା ତାର ପ୍ୟାଣ୍ଟ। ଏଇଟା ଏକ୍ସଚେଞ୍ଜ କରିବ ଆଣିକି। ଏଇ ଡ୍ରେସ ଟା ଭଲ ଲାଗୁଛି। ଏଇଟା ଆଣିନ୍ତି ନାଡ। ଦେଖନ୍ତୁ, ଏଇଟା ହେଲା ପ୍ୟାଣ୍ଟ। ଏଇଟା ତ ନାଡ।
ଏଇଟା
ଏଇଟାକୁ ଏଇଟା ଦିଟା ଆଣିନ୍ତି ଆଉ ତାଙ୍କ ଭାଇର ଗୋଟେ, ତାର ଗୋଟେ ଆଉ ନା ଭାଗ ବାଣ୍ଟିକିନା ଆଣିନ୍ତି ଦି ଭାଇ ଦିଟା ଆଉ। ଫୁଲ ଗୋଟେ, ହାଫ ଗୋଟେ ଆଣିନ୍ତି।
ଏଇଟା ଭଲ ପତଳା ଅଛି ପିନ୍ଧିବା ପାଇଁ ଖରା ପେନସିଲ।
ଦେଖିଲେ, ଡ୍ରେସ ସବୁ ଆମର ସରିଲା। ଡ୍ରେସ ସବୁ ସରିଲା। ଆଉ ଦେଖନ୍ତୁ, ଗୋଟେ ଆସିଛି ତା ପାଇଁ ସାଇକେଲ।
ମେନ୍ ଜିନିଷଟା ଦେଖା ହେଇନି, ଲାଷ୍ଟକୁ ରଖା ହେଇଛି। ଦେଖାଉଛି କାହାକୁ। ଦେଖନ୍ତୁ ସାଇକେଲ, କେତେ ବର୍ଷରେ ଚଲେଇବ କେଜାଣି, ବହୁତ ଓଜନ ଅଛି।
ଏଟା ତଳେ ରଖିଦିଅ, ଦେଖାଅ। ଏଇଟା ମୋ ପାଇଁ ଆସିଛି, ଭାଇନା ମୋ ପାଇଁ ଦେଇଛନ୍ତି ଯେ ମୁଁ ଚଲେଇବି ଏଠି ବସିକିନା। ତାକୁ ଏଇଟା ଆଗରେ ବସେଇକିନା ଧରିକି ବୁଲେଇବି ଆଉ।
ଏଇଠି ବସିକି ଭାଇନା ଦେଇଛନ୍ତି ଏଇଟା।
ହୁଁ।
ଏଇଠି ବି ପାଣି ବୋତଲ ଗୋଟେ ଅଛି, ପିଇବ ସେ ପାଣି।
ସରିଲା, ଏତିକି ଥିଲା ଆମର ଗିଫ୍ଟ।
ଗିଫ୍ଟ ଶେଷ ହେଇଗଲା।
ଆଉ ଏଇଟା ହେଲା ମୋ ତରଫରୁ ଗିଫ୍ଟ। ଗିଫ୍ଟ ଶେଷ ହେଲା କେମିତି? ଆଉ ତାର ଯୋଉ ବୋଉ ହଙ୍କା ଯୋଉ ଦେଇଛନ୍ତି। ମେନ୍ ଜିନିଷ ଅଛି ଗିଫ୍ଟ, ମୁଁ ଆଣିକି ଆପଣମାନଙ୍କୁ ଦେଖାଉଛି ଆଉ।
A few moments later.
ତ ତାର ଗୋଲ୍ଡ ଆଉ ସିଲଭର କଣ ସବୁ ମିଳିଛି।
ଏଇଟା ଦେଖନ୍ତୁ, ଏଇଟା କିଏ ଦେଇଛନ୍ତି? ବୋଉ ଦେଇଛନ୍ତି।
ଗୋଲ୍ଡର।
ଆଉ ଏଇଟା ତା ଆଈ ଦେଇଛି, ଆଉ ଗୋଟେ ସେ ପିନ୍ଧିଛି।
ଆଉ କଣ?
ଆଉ ଏଇଟା ଦେଖନ୍ତୁ, ଏଇଟା ମାମୁଁ ଘର ମୁଦି। ଆଉ ଏତିକି ଥିଲା ଆମର ଗିଫ୍ଟ ବାର୍ଥଡେ ପାଇଁ। ତ ଦେଖିଲେ ଆପଣମାନେ, ଯାହା ସବୁ ଗିଫ୍ଟ ଦେଇଛନ୍ତି, ଯାହା ସବୁ ଦେଇଛନ୍ତି, ସମସ୍ତଙ୍କୁ ଆମ ତରଫରୁ thank you, thank you so much, ବହୁତ ବହୁତ ଧନ୍ୟବାଦ ଆମ କଥା ରଖିକି ଆସିଥିଲେ। ତ ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହବା ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗରେ।
ଏଇ ଗିଫ୍ଟଟା ଦେଇଥିବା ଲୋକକୁ ଟିକେ ଦେଖିବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ। ତାଳି, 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 ତାଳି ମାର, ତାଳି।
ତାଳି।
ତାଳି ମାର, ତାଳି ମାର।
ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।